ଦୁବାଇରୁ ବିଶ୍ୱ ଦେଖିଲା ବିକଶିତ ଓଡ଼ିଶାର ନୂଆ ରୂପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଫଳତାର ପାହାଚ ପରେ ପାହାଚ ଛୁଇଁ ଚାଲିଛି ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା। ବିଶ୍ୱର କୋଣ ଅନୁକୋଣରେ ପ୍ରତିପାଦିତ ହେଉଛି ଓଡ଼ିଶାର ପ୍ରତିଭା। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ। ନବୀନଙ୍କ ପ୍ରତିଶ୍ରୁତି ଓ ପ୍ରତିବଦ୍ଧତା ଓଡ଼ିଶାକୁ ସାରା ବିଶ୍ୱରେ ଦେଇଛି ସ୍ୱତନ୍ତ୍ର ପରିଚୟ। ସେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କି କ୍ରୀଡ଼ା କି ଶିଳ୍ପ ନୁହେଁ, ସବୁ କ୍ଷେତ୍ରରେ ଓଡ଼ିଶାରେ କିପରି ବିକାଶର ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ତାହା ଦୁବାଇରେ ଶୁଣିଥିଲେ ବିଶ୍ୱବାସୀ। ଦୁବାଇରେ ଓଡ଼ିଶା ଦିବସ ପାଳନ ସଫଳ ହେବା ପରେ ଏବେ ସାରା ବିଶ୍ୱରେ ଓଡ଼ିଶା ଦିବସ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସହ ମଜବୁତ ହେବ ବାଣିଜ୍ୟ ସମ୍ପର୍କ। ଏଥିପାଇଁ ଓଡ଼ିଆଙ୍କୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ। ଦୁବାଇରେ ଓଡ଼ିଶା ଦିବସ ପାଳନର ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବରିଷ୍ଠ ନେତା।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପିଲ କରିଥିଲେ ପ୍ରବାସୀ ଓଡ଼ିଆମାନେ ଯେ ଦୁବାଇକି ସିଧାସଳଖ ଭୁବନେଶ୍ୱରରୁ ବିମାନ ସେବା କରିବା ପାଇଁ, ସପୋର୍ଟ କରିବା ପାଇଁ। ମୁଖ୍ୟମନ୍ତ୍ରୀ ହଁ ମାରିଥିଲେ, ତାକୁ ସେ ପାଳନ କଲେ। ତେଣୁ ସେଇ ଉପଲକ୍ଷେ ଗୋଟେ ଲୋକମାନେ ବି ଖୁସି ସେଥିରେ ଏବଂ ସେମାନେ ତାଙ୍କର ଧନ୍ୟବାଦ ବି ଦେଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ଓଡ଼ିଆ ଭାଷା ଆମ ଭିତରେ ସୀମିତ ନ ରହି ଆଜି ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚି ପାରିଛି। ଆମ ସରକାର ମଧ୍ୟ ନିଷ୍ପତ୍ତି କରିଛି ଯେ ଆମେ ଯେମିତି ବିଶ୍ୱ ଓଡ଼ିଆ ଦିବସ ପ୍ରତ୍ୟେକ 2 ବର୍ଷରେ ପାଳିତ ହେବ, ସେଇଭଳି ଭାବରେ ଓଡ଼ିଶା ଦିବସ ମଧ୍ୟ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ ପାଳିତ ହେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।
କେବଳ ସେତିକି ନୁହେଁ, ବିଶ୍ୱ ଦରବାରରେ ପ୍ରବାସୀ ଓଡ଼ିଆକୁ ଏକାଠି କରିବା ଓ ସେମାନଙ୍କୁ ଓଡ଼ିଶାର ବିକାଶ ଧାରାରେ ସାମିଲ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଜରିଆରେ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆଙ୍କୁ ଏକଜୁଟ କରାଯିବ। ଏହାସହ ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବେ ରାଜ୍ୟ ସରକାର। ସେହିପରି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଅନୁବାଦ ସାହିତ୍ୟ ପରିଷଦ ମାଧ୍ୟମରେ କାମ ଆରମ୍ଭ କରିଥିବା କହିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର।
ସବୁ ଓଡ଼ିଆ ସଂଗଠନମାନଙ୍କୁ ଡକାଯିବ, ସେଠିକାର ଲୋକାଲ ଆଡ଼ମିନିଷ୍ଟ୍ରେସନର ମଧ୍ୟ ଇନଭାଇଟ୍ କରାଯିବ ଯେ ଆମର ଓଡ଼ିଶା ଦିବସ ସେଠି ପାଳନ ହେଉଛି। ୟାପରେ ସିଙ୍ଗାପୁରରେ ପୁଣି ଯେଉଁ ଫ୍ଲାଇଟ୍ ଯାତ୍ରା କରିବ ସେଠି ପ୍ରଦେଶ ସାଥିରେ, ଯେହେତୁ ସେମାନଙ୍କର ଭାଷା ଓଡ଼ିଆ, ସେମାନେ ଓଡ଼ିଆ, ତ ସେଇ ଦୃଷ୍ଟିରୁ ସେମାନେ ସମ୍ପୃକ୍ତ ହେବା ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଓଡ଼ିଶା।
ବିଶ୍ୱ ସହ ଗମନାଗମନ ସୁଦୃଢ଼ କରି ଓଡ଼ିଶା ବିକାଶକୁ ଆଗେଇ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଦୁବାଇକୁ ବିମାନ ଚଳାଚଳ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଆଗକୁ ସିଙ୍ଗାପୁର ସମେତ ବିଶ୍ୱର ବିଭିନ୍ନ ଦେଶକୁ ବିମାନ ଉଡ଼ିବା ସହ ସମୃଦ୍ଧ ଓଡ଼ିଶା ଗଠନ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।